ଆସିଗଲା ନୂଆ ରାସନ କାର୍ଡ। ତ ଫ୍ରେଣ୍ଡସ୍, ଏଇ ନୂଆ ରାସନ କାର୍ଡ ଆଉ ପୁରୁଣା ରାସନ କାର୍ଡ ଭିତରେ କ'ଣ ଡିଫରେନ୍ସ ରହିଛି, ଏଇ ନୂଆ ରାସନ କାର୍ଡଟିକୁ ଆପଣ କିପରି ଡାଉନଲୋଡ୍ କରିବେ, ପୁରା କମ୍ପ୍ଲିଟ୍ ବିବରଣୀ ସହିତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରାଇବି। ତା ସହିତ ପ୍ରାକ୍ଟିକାଲି ମଧ୍ୟ ଦେଖେଇବି ଏଇ ନୂଆ ରାସନ କାର୍ଡଟିକୁ ଆପଣ କିପରି ଡାଉନଲୋଡ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେଟିଭ୍ ଭିଡ଼ିଓ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବତେଇବି ଏଇ ନୂଆ ରାସନ କାର୍ଡଟି ଆପଣ କିପରି ଡାଉନଲୋଡ୍ କରିବେ। ନୂଆ ରାସନ କାର୍ଡଟି ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପଡ଼ିବ। ଯାହାର ଆଗରୁ ମୋବାଇଲ ନମ୍ବର ଲିଙ୍କ ଥିବ ରାସନ କାର୍ଡରେ, କୌଣସି ଅସୁବିଧା ନାହିଁ। ଯାହାର ବି ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନଥିବ, ସେମାନଙ୍କୁ କମ୍ପଲସରି ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଅନଲାଇନରେ କୌଣସି ପ୍ରୋସେସ୍ ନାହିଁ, ଆପଣଙ୍କୁ ସିଧାସଳଖ ରାସନ ଅଫିସକୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ରାସନ ଅଫିସ କେଉଁଠି ଥିବ ନା, ଆପଣ ଯଦି ବ୍ଲକରୁ ବା ମ୍ୟୁନିସିପାଲିଟିରୁ ବିଲଙ୍ଗସ୍ କରୁଛନ୍ତି, ତ ମ୍ୟୁନିସିପାଲିଟିରୁ ବିଲଙ୍ଗସ୍ କଲେ ମ୍ୟୁନିସିପାଲିଟି ଅଫିସକୁ ଯିବା ପାଇଁ ପଡ଼ିବ। ସେଠାରେ ରାସନ ଅଫିସ ଥିବ। ରାସନ ଅଫିସକୁ ଯାଇକି ଆପଣଙ୍କୁ ଗୋଟେ ଆପ୍ଲିକେସନ ଦେଲା ପରେ ରାସନ କାର୍ଡରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ହୋଇଯିବ। ସେଇ ସେମ୍ ପ୍ରୋସେସ୍ ଯଦି ବ୍ଲକକୁ ଯିବେ, ବ୍ଲକରେ ବି ରାସନ ଅଫିସ ଥିବ। ସେଠାରେ ଆପଣ ଗୋଟେ ଦରଖାସ୍ତ ଦେବେ ମୋବାଇଲ ନମ୍ବର ଲିଙ୍କ ପାଇଁ। ଦେଲା ପରେ ଆପଣଙ୍କ ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇଯିବ। ତାପରେ ଆପଣ ଅନଲାଇନକୁ ଆସିକିନା ଆପଣଙ୍କ ମୋବାଇଲ ମାଧ୍ୟମରେ ହଉ ବା ଆପଣ ଇଣ୍ଟରନେଟ୍ ମାଧ୍ୟମରେ କୌଣସି ବି ପିସି ମାଧ୍ୟମକୁ ନେଇକିନା ଆପଣ ନୂଆ ରାସନ କାର୍ଡଟିକୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ ନୂଆ ରାସନ କାର୍ଡଟି କିପରି ଡାଉନଲୋଡ୍ କରିବେ ବତେଇବି। ତାପରେ ଏ ନୂଆ ରାସନ କାର୍ଡ ଆଉ ପୁରୁଣା ରାସନ କାର୍ଡ ଭିତରେ କ'ଣ ଡିଫରେନ୍ସ ରହିଛି, ନୂଆ ରାସନ କାର୍ଡରେ କ'ଣ ଏକ୍ସଟ୍ରା ବେନିଫିଟ୍ ଅଛି କି ନାହିଁ, ତା ବିଷୟରେ ବତେଇବି। ତ ଫ୍ରେଣ୍ଡ, ଭିଡ଼ିଓକୁ ୱିଥାଉଟ୍ ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠାରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କିପରି ଆପଣ ନୂଆ ରାସନ କାର୍ଡଟିକୁ ଡାଉନଲୋଡ୍ କରିବେ। ତ ପ୍ରଥମେ ରାସନ କାର୍ଡର ଯେଉଁ ଅଫିସିଆଲି ପେଜ୍ ଅଛି, ତ ସେଟାକୁ ଯିବା ପାଇଁ ପଡ଼ିବ। ସେଟାକୁ ଯିବା ପାଇଁ ହେଲେ ମୁଁ ଡିସ୍କ୍ରିପ୍ସନରେ ସେ ଯେଉଁ ପେଜ୍ର ଲିଙ୍କଟି ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ ସେଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ପେଜ୍ଟାକୁ ପଳେଇ ଆସିବେ। ତ ସେ ପେଜ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିବ। ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ରହିବ, ଯେଉଁଟାକି Food Supply and Consumer Welfare ଡିପାର୍ଟମେଣ୍ଟର ଏଇଟା ୱେବସାଇଟ୍ଟି। ତ ଏଠାରେ ଦେଖନ୍ତୁ କି ଆପଣଙ୍କୁ ପୁରା ଡାଇରେକ୍ଟଲି ଆସିଯିବେ। ଏଇ ପେଜ୍କୁ ଆଇଲା ପରେ ରାସନ କାର୍ଡ ନମ୍ବରରେ ଆପଣଙ୍କର ଯେଉଁ ରାସନ କାର୍ଡ ନମ୍ବର ଅଛି, ଏ ରାସନ କାର୍ଡ ନମ୍ବରଟି ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟର କଲା ପରେ ଏଠି ଦୁଇଟି ଅପସନ୍ ଅଛି। ଦେଖନ୍ତୁ, ଗୋଟେ ହେଲା ଡାଉନଲୋଡ୍ ରାସନ କାର୍ଡ, ଆଉ ଗୋଟେ ଅଛି ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିପ୍ଟ। ତ ଦୁଇଟି ଯାକ ଅପସନ୍ ଅଛି। ଦୁଇଟା ଯାକ ଅପସନ୍ କ'ଣ କ'ଣ ଅଛି, ମୁଁ ବତେଇ ଦେଉଛି ଆପଣଙ୍କୁ। ଯଦି ଆପଣ ରାସନ କାର୍ଡ ଏଠାରେ ପୁଟ୍ କଲା ପରେ ଡାଉନଲୋଡ୍ ରାସନ କାର୍ଡ ମାରିବେ, ତ ନୂଆ ରାସନ କାର୍ଡଟି ଆପଣଙ୍କର ଡାଉନଲୋଡ୍ ହେବ। ଡାଉନଲୋଡ୍ କରିବା ପାଇଁ ହେଲେ ମଧ୍ୟ ଆପଣଙ୍କ ମୋବାଇଲକୁ OTP ଗଲା ପରେ ଡାଉନଲୋଡ୍ ହେବ। ମୁଁ ବତେଇବି, ସେସବୁ ଦେଖନ୍ତୁ, ବତେଇଦେବି ସେଇଟା। ବାକି ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କଲା ମାନେ ଯେଉଁମାନେ ଧର ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତ ସେମାନଙ୍କର ଯେଉଁ ରେଫରେନ୍ସ ନମ୍ବର ଅଛି, ରେଫରେନ୍ସ ନମ୍ବର ଏଠାରେ ସେ ପୁଟ୍ କଲା ପରେ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରିସିପ୍ଟଟା ଡାଉନଲୋଡ୍ ହେଇଯିବ, ଯେଉଁ ରିସିପ୍ଟଟା ଆପଣ ଦେଇଥିବେ। ତ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ, ବର୍ତ୍ତମାନ ଆମେ ନୂଆ ରାସନ କାର୍ଡ ବିଷୟରେ ଜାଣିବା, ନୂଆ ରାସନ କାର୍ଡ କିପରି ଡାଉନଲୋଡ୍ ହେଉଛି। ତ ଦେଖନ୍ତୁ, ସିଧାସଳଖ ମୁଁ ଏଠାରେ ରାସନ କାର୍ଡ ନମ୍ବରରେ ମୋ ରାସନ କାର୍ଡ ନମ୍ବରଟି ମୁଁ ପୁଟ୍ କରିଦେଉଛି। ଦେଖନ୍ତୁ ଏଠାରେ। ତ ସିଧା ରାସନ କାର୍ଡ ପୁଟ୍ ହେଲା। ତାପରେ ଆପଣ ସିଧା ଆସିବେ ଡାଉନଲୋଡ୍ ରାସନ କାର୍ଡ। ଦେଖନ୍ତୁ, ଡାଉନଲୋଡ୍ ରାସନ କିଛି ସମୟ ତାର ବୁଲିଲା ପରେ ଲେଖିଲା OTP send successfully. ବର୍ତ୍ତମାନ OTP send ହେଇଗଲା। ରାସନ କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲକୁ OTP ପଳାଇବ। ଦେଖନ୍ତୁ, ଏଟା ଓକେ କ୍ଲିକ୍ କରିବେ, OTP ଏଠାରେ ମାରିବା ପାଇଁ ଅପସନ୍ ଦେଇଦେବ। ବର୍ତ୍ତମାନ ଆମେ ମୋବାଇଲ ଚେକ୍ କରିଦେବା OTP ଯାଇଛି କି ନାହିଁ। OTP ପଳେଇ ଆସିଛି। 5 ଟିକା OTP ଆସିବ। ଦେଖନ୍ତୁ, OTP ଏଠାରେ ପୁଟ୍ କରିବା। ତାପରେ ଗେଟ୍ ରିପୋର୍ଟ କ୍ଲିକ୍ କରିବା। ସିଧାସଳଖ ଆପଣଙ୍କ ସାମ୍ନାରେ ପୁରା ନୂଆ ରାସନ କାର୍ଡଟି ପଳେଇ ଆସିଲା। ଇଏ ହେଲା ପୁରା ନୂଆ ରାସନ କାର୍ଡ ଆପଣ ଦେଖୁଛନ୍ତି, ଯୋଉଟାକି ଖାଲି ଆପଣ ଆଗରୁ ଯୋଉଟା ରାସନ କାର୍ଡ ପାଉଥିଲେ, ତାଠୁ ଡିଫରେନ୍ସ ଅଛି। ଡିଫରେନ୍ସ ମୁଁ ବତେଇଦେବି ୟା ପରେ। ଦେଖନ୍ତୁ, ଇଏ ହେଲା ନୂଆ ରାସନ କାର୍ଡ। ଏଇଟା ପରେ ଆପଣ ଡାଉନଲୋଡ କରିକିନା ଆକୁ ପ୍ରିଣ୍ଟ କରିକି ଲାମିନେସନ କରିକି ଆପଣ ଏଇ ଟାଇପର ତାକୁ କରିପାରିବେ। ଦେଖନ୍ତୁ, ଏଇ ଟାଇପର କରିକିନା ଲାମିନେସନ କରିକିନା ସିଧାସଳଖ ରାସନ କାର୍ଡ କରିବେ। ୟାର ଡିଷ୍ଟ୍ରିବ୍ୟୁସନ ପ୍ରୋସେସ ଷ୍ଟାର୍ଟ ହୋଇନି, ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବାର ଅଛି। ତ ବର୍ତ୍ତମାନ ଜାଣନ୍ତୁ କିପରି ଆପଣ ଡାଉନଲୋଡ କରିବେ। ମୋବାଇଲ ମାଧ୍ୟମରେ ବି ଆପଣ ସିଧାସଳଖ କୌଣସି ବି ଅସୁବିଧା ନାହିଁ, ଏଇ ପ୍ରୋସେସରେ ଆପଣ ଡାଉନଲୋଡ କରିପାରିବେ। ମୋବାଇଲକୁ ଯିବେ, ଏଇ ଲିଙ୍କଟା କ୍ଲିକ୍ କରିବେ, ଆପଣଙ୍କ ରାସନ ନମ୍ବର ଦେବେ, OTP ଯିବ, ତାପରେ ଆପଣ ସିଧାସଳଖ ରାସନ କାର୍ଡଟି ଡାଉନଲୋଡ କରିପାରିବେ। ଗଲେ କେବଳ କଲରର ଡିଫରେନ୍ସ ଆସିଛି। ନୂଆ ରାସନ କାର୍ଡରେ ହାଲକା ଅରେଞ୍ଜର, ଲାଇଟ୍ ଅରେଞ୍ଜ କଲରର ରାସନ କାର୍ଡଟି ହେଇଛି। ଆଉ ପୁରୁଣା ଯୋଉଟା ଥିଲା ଆପଣ ଦେଖିଥିବେ, ଯୋଉଟାକି ଲାଇଟ୍ ଗ୍ରୀନ୍ କଲରର ଥିଲା। ଆଉ ଯାହା ଲେଖା ପଦ୍ଧତି ଥିଲା, ଯାହା ବି ଆ ଦେହରେ ଡେଟା ଥିଲା, ସେମ୍ ପ୍ରୋସେସରେ ଅଛି, କୌଣସି ବି ପରିବର୍ତ୍ତନ ହୋଇନାହିଁ। ନୂଆ ରାସନ କାର୍ଡରେ କିଛି ବି ଏକ୍ସଟ୍ରା ବେନିଫିଟ୍ସ ନାହିଁ କି ଏକ୍ସଟ୍ରା କୌଣସି କିଛି ଲେଖା ବି ହେଇନାହିଁ କି ଯାହାଦ୍ୱାରା କି ପୁରୁଣା ରାସନ କାର୍ଡକୁ କମ୍ପେୟାର କରାଯାଇପାରିବ। କିନ୍ତୁ ପୁରୁଣା ରାସନ କାର୍ଡ ଯାହା ସେମ୍ ଅଛି, ଖାଲି କଲରରେ ପରିବର୍ତ୍ତନ ହୋଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଚେଞ୍ଜ ହୋଇଛି, ନିଶ୍ଚିତ ରୂପେ ନୂଆ ରାସନ କାର୍ଡକୁ ଡିଷ୍ଟ୍ରିବ୍ୟୁସନ କରାଇବ। ଡିଲର ମାଧ୍ୟମରେ ହଉ କି କୌଣସି ବି ମାଧ୍ୟମରେ ହଉ, ବହୁତ ଶୀଘ୍ର ଡିଷ୍ଟ୍ରିବ୍ୟୁସନ କରାଇବ। ଯଦି ଆପଣ ଡିଷ୍ଟ୍ରିବ୍ୟୁସନକୁ ନ ୱେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେକୌଣସି ବି ଅନଲାଇନ କେନ୍ଦ୍ରକୁ ଆସିକି ବା ମୋବାଇଲ ମାଧ୍ୟମରେ ହଉ ନୂଆ ରାସନ କାର୍ଡଟିକୁ ଡାଉନଲୋଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ଇନଫର୍ମେଟିଭ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।